ଏଇଠି ଘଟଣା ଅନେକ କନଫ୍ୟୁଜନ ଅଛି। କନଫ୍ୟୁଜନ ଏଇଟା ନୁହେଁ ଯେ ମା ତାର ଛୁଆର ମାତୃତ୍ୱ ଖୋଜୁଛି, ଏଥିରେ କୌଣସି କନଫ୍ୟୁଜନ ନାହିଁ। କନଫ୍ୟୁଜନ ଏବେ ହେଉଛି ଦଲିଲ ଦସ୍ତାବିଜକୁ ନେଇକି। ମା କହୁଛି 3.5 ମାସ ଆଗରୁ, 3 ମାସ ଆଗରୁ ସେ ତା ଛୁଆଙ୍କୁ ନେଇକି ଶିଶୁ ସୁରକ୍ଷା କମିଟିରେ ଦେଇଥିଲା, କାରଣ ତାର ଥିଲା ଦାରିଦ୍ର୍ୟ। ଏଇଟା ଦାରିଦ୍ର୍ୟ ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଗୋଟେ ସରକାରୀ ଗୋଦାମର ବାରଣ୍ଡାରେ ଇଏ ଝୁମ୍ପୁଡ଼ି କରିକି ରହିଥିବା ମା ଗୀତା ଶବର ତାର ଯାଆଁଳା ଜିଆଁ ଛୁଆକୁ ପରିପୋଷଣ କରିପାରିନଥିଲା। ସେଇଥିପାଇଁ ସେ 3 ମାସ ତଳେ ସରକାରଙ୍କର ଯୋଉ ମାନେ କମିଟି, ଶିଶୁ ସୁରକ୍ଷା କମିଟି ଅଛି, ସେଇଠି ନେଇକି ଛୁଆଙ୍କୁ ଦେଇଥିଲା। ଏବେ କାମଧାମ କରିକି ଟିକେ ଆର୍ଥିକ ସମ୍ବଳତା ହେଇଛି, କାରଣ ମା ଛୁଆ ବିନା ରହିପାରିବନି। ସିଏ ଯାଇକି ଛୁଆ ମାଗୁଛି, କିନ୍ତୁ ତାକୁ ଦଲିଲ ମାଗୁଛି ଜିଲ୍ଲା ପ୍ରଶାସନ। ସିଧାସଳଖ ତା ସହିତ ଆଲୋଚନା କରିବା। କାଁ ହେଲା ଯେ ତୋର ଛୁଆମାନକେ ଦେଇ ଦେଇଥିଲୁ?
ଆଜ୍ଞା, ମୋର ଅଭାବ ଥିଲା, ସେଥିଲାଗି ମୁଁ ଟିକେ ଦୁଃଖରେ ଚଲୁଥିଲି। ସେଥିଲାଗି ଛୁଆମାନଙ୍କୁ ନେଇକିନା ସେନେ ହେଲ୍ପ ମାଗିକିନା ମୁଁ ଛୁଆମାନଙ୍କୁ 3 ମାସ ଲାଗି ରଖିଥିଲି।
ଯେତେବେଳେ ଦେଲୁ ସେତେବେଳେ କିଛି କାଗଜପତ୍ର କହିଥିଲେ?
ନାଇଁ ଆଜ୍ଞା, କାଗଜ ପତ୍ର
କିଛି ଦସ୍ତଖତ କରେଇଥିଲେ?
ହଁ ଆଜ୍ଞା, ଦସ୍ତଖତ କରିଥିଲେ। ଆଉ ସେମାନେ, ମୁଇଁ ତ ଏତେ ଲେଖା ପଢ଼ା ଜାନେ ନାହିଁ, ସେମାନେ ଦସ୍ତଖତ କହିଥିଲେ, ମୁଇଁ ଦସ୍ତଖତ ମାରିଥିଲି।
ଜାନେ ଛୁଆ ଦେଇଥିଲ, ତାକେ ମାଗି ଯାଇଥିଲ, ତାଙ୍କୁ ମାଗି ଯାଇଥିଲ ନା ଅନ୍ୟ କାହାକେ ମାଗି
ନାଇଁ, ତାହାକୁ ମାଗି ଯାଇଥିଲି ମୁଇଁ।
ସେମାନେ କାଣା କହୁଛନ୍ ଏବେ?
ସେମାନେ କହୁଛନ୍ ତୋର ଆଧାର କାର୍ଡ ଆନ୍, ତୋର ପରିଚୟ କାଣା, ଏଇଟା ତୋର ଛୁଆ ବୋଲିକରି ଆମେ କେନ୍ତା ଜାନମୁ ବୋଲିକରି ସେମାନେ କହୁଛନ୍।
ତମ ପାଖେ କିଛି ନାଇଁ ନ?
ନାଇଁ।
ତମର ମା ବାପା କେନେ ରହୁଛନ୍ ସବୁ?
ମା ବାପା ନାଇଁନ ଆଜ୍ଞା, ଖରାପ ହେଇଗଲେନ। ମୁଇଁ ଇହାଦେ ମା ଘର ହଉଛେ ପଦମପୁର। ମା ବାପା କେହି ନାଇଁନ।
ଆଉ କେହି ନାଇଁନ?
ନାଇଁ ଆଜ୍ଞା।
ଦେଖନ୍ତୁ, ପତି ତାଙ୍କୁ ଛାଡ଼ି ଦେଇଛନ୍ତି, ସ୍ୱାମୀ ପରିତ୍ୟକ୍ତା ମହିଳା। ତାଙ୍କର ଯାଆଁଳା ଜିଆଁ ଛୁଆ ଥିଲେ ଏବଂ ଯେହେତୁ ଦାରିଦ୍ର୍ୟର ତାଡ଼ନା ଯୋଗୁଁ ସେ ପରିପୋଷଣ କରିପାରିନଥିଲେ, ସିଧାସଳଖ ଯାଇ ଶିଶୁ ସୁରକ୍ଷା କମିଟିରେ ଦେଇଥିଲେ। ଯେହେତୁ ତାଙ୍କର କୌଣସି ଦଲିଲ ଦସ୍ତାବିଜ ନାହିଁ, ସରକାରଙ୍କର କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି କି ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ତାଙ୍କ ପରିଚୟ ଖୋଜିକି କୌଣସି ଦଲିଲ ତିଆରି କରିନାହାନ୍ତି। ଏବେ ତାଙ୍କର ଅଭିଯୋଗ ହେଉଛି ଯେ ଛୁଆଙ୍କୁ ଯେହେତୁ 3 ମାସ ରହିଲା ପରେ ଅନଲାଇନ୍ ବୁକିଂ ହେଇଥାଏ, ଯେଉଁମାନେ ସନ୍ତାନ ବିହୀନ ପିତା ମାନେ ଦମ୍ପତି ଛୁଆମାନଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥାନ୍ତି, ଯେହେତୁ ତାଙ୍କର ସମୟ ହେଇଯାଇଛି ଏବଂ ସେମାନଙ୍କ ବୁକିଂ ଟାଇମ୍ ଆରମ୍ଭ ହୋଇଯାଇଛି, ସେମାନଙ୍କୁ ଅନ୍ୟ କାହାକୁ ଦେଇ ଦିଆଯାଏ କି, ଏ ଭୟ ରହିଛି। ଏବେ କ'ଣ ପାଇଁ ଡରୁଛ?
ସେମାନେ ଅଲଗା ବିକ୍ରି କରିଦେବେ ବୋଲିକିରି ଏନ୍ତା ମୁଇଁ ଯାଉଛେଁ ଆଉଛେଁ ଯେ ମୁଇଁ ଶୁନି ପାଉଛେଁ, ସେମାନେ ଅଲଗା ଜାଗା ମାନଙ୍କୁ, ନୂଆ ନୂଆ ଜାଗାଙ୍କୁ ବିକି ଦଉଛନ୍ ବୋଲିକରି। ମୁଇଁ ସେ ଭୟରେ ମୁଇଁ ଛୁଆମାନଙ୍କୁ ଆଣି ପକାବାର୍ ଲାଗି ଚାହୁଁଛେଁ। ମୁଇଁ ଯେନ୍ତା ରହୁଛେଁ ସେମିତି ଏକା ରଖ୍ମି ବୋଲିକରି।